ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ସ୍କଲାରସିପ୍, ଯାହାକି ଆପ୍ଲାଏ ଡେଟ୍ ଆସିଯାଇଛି, ଯେଉଁଥିରେ କି ତିନୋଟି ସ୍କଲାରସିପ୍ କଭର କରାହେଉଛି, ଯେଉଁଟାକି ପ୍ରଥମ ହେଲା ଇ ମେଧାବୃତ୍ତି ସ୍କଲାରସିପ୍, ଦ୍ୱିତୀୟରେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଏବଂ ତୃତୀୟରେ ଗୋପବନ୍ଧୁ ଶିକ୍ଷା ଯୋଜନା ସ୍କଲାରସିପ୍। ଦେଖନ୍ତୁ, ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ତାର ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ତା ସହିତ ଦେଖିବା ଇ ମେଧାବୃତ୍ତି ସ୍କଲାରସିପ୍ କେଉଁମାନେ ପକାଇ ପାରିବେ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି କେଉଁମାନେ ପକାଇ ପାରିବେ, ତା ସହିତ ଗୋପବନ୍ଧୁ ଶିକ୍ଷା ଯୋଜନା ସ୍କଲାରସିପ୍ କେଉଁମାନେ ପକାଇ ପାରିବେ ଏବଂ ତା ସହିତ ମଧ୍ୟ ଦେଖିବା ଆମେ ଯଦି ଚାହିଁବା ତିନୋଟି ଯାକ ସ୍କଲାରସିପ୍ ପକାଇ ପାରିବା କି ନାହିଁ। ଦେଖନ୍ତୁ, ପ୍ରଥମେ ଯଦି ଦେଖିବା ଇଲିଜିବିଲିଟି କ୍ରାଇଟେରିଆ ପରେ ଇ ମେଧାବୃତ୍ତି ସ୍କଲାରସିପ୍ର, ତେବେ ପ୍ରଥମତଃ ଦେଖିଥିବା କେତୋଟି ଆମକୁ ବା କେତେ ଟଙ୍କା ସ୍କଲାରସିପ୍ ମିଳିବ ବା କେତୋଟି ପିଲାଙ୍କୁ ମିଳିବ। ଦେଖନ୍ତୁ, ଯଦି ଆମେ ପ୍ରଥମେ ୟୁଜି ପିଲାମାନଙ୍କ ପାଇଁ ଦେଖିବା ବା ଯେଉଁମାନେ +3 ପଢ଼ୁଛନ୍ତି ତାଙ୍କମାନଙ୍କ ପାଇଁ ଦେଖିବା, ତେବେ ନମ୍ବର ଅଫ୍ ସ୍କଲାରସିପ୍ କେତେ ଅଛି ଆମର? 10,000। ମାନେ 10,000 କ୍ୟାଣ୍ଡିଡେଟ୍କୁ ଚୟନ କରାହେଇକି ତାଙ୍କୁ ପର ଇୟର କେତେ ଟଙ୍କା ଦିଆହେବ ନା ଆମର 10,000 ଦିଆହେବ। 3 ଇୟରରେ ଆପଣଙ୍କୁ 30,000 ଟଙ୍କା ମିଳିବ। ତା ସହିତ ଯଦି ପିଜି ମେରିଟ୍ ଦେଖିବା ବା ଯେଉଁ ପିଜି ପିଲାମାନେ ଅଛନ୍ତି, ତାଙ୍କର ନମ୍ବର ଅଫ୍ ସ୍କଲାରସିପ୍ କେତେ ଅଛି ନା 5,000। ମାନେ 5,000 କ୍ୟାଣ୍ଡିଡେଟ୍କୁ ଚୟନ କରାହେବ ଏବଂ ପର ଇୟର ଦିଆହେବ 15,000 ଟଙ୍କା ଲେଖାଏ। 2 ବର୍ଷକୁ ଆମର 30,000 ଟଙ୍କା ପିଜି ପିଲାଙ୍କୁ ମିଳିବ। ଏବଂ ଟେକ୍ନିକାଲ ପ୍ରଫେସନାଲ ପିଲା ମଧ୍ୟ ପକାଇ ପାରିବେ। ନମ୍ବର ଅଫ୍ ସ୍କଲାରସିପ୍ ବା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ 10,000 ଅଛି, ତାଙ୍କୁ ପର ଇୟର 20,000 ମିଳିବ। ତାପରେ କେତେ ଅଛି ନା ତାଙ୍କର କୋର୍ସ ଯେତେ ଇୟର ଥିବ, ତ ସେତେ ଅନୁସାରେ ପର ଇୟର 20,000 ତାଙ୍କୁ ଦିଆହେବ। ବୁଝିପାରିଲେ? ତେବେ ଏବେ ଦେଖିବା ତାର ଇଲିଜିବିଲିଟି କ'ଣ ଅଛି ବା କେଉଁମାନେ ଏହାକୁ ପକାଇ ପାରିବେ। ତେବେ ଯଦି ଆମେ ଇ ମେଧାବୃତ୍ତି ସ୍କଲାରସିପ୍ର ଇଲିଜିବିଲିଟି ଦେଖିବା, ତାର ତିନୋଟି ଇଲିଜିବିଲିଟି ଅଛି ନା କ'ଣ ଆମର? ପ୍ରଥମତଃ ଆପଣ ଓଡ଼ିଶାର ପିଲା ହୋଇଥିବା ଦରକାର। ତା ସହିତ ଆପଣଙ୍କର ଫ୍ୟାମିଲିର ଇନକମ୍ 8 ଲାଖରୁ କମ୍ ହେଉଥିବା ଦରକାର ଏବଂ ଆପଣ ପୂର୍ବ ଏକ୍ଜାମରେ ବା ଯେଉଁ ଏକ୍ଜାମ ପାସ୍ କରିକି ନେକ୍ସଟ ଇୟରକୁ ଗଲେ, ପୂର୍ବ ଏକ୍ଜାମରେ ଆପଣ 55% ମାର୍କ ରଖିଥିବା ନିହାତି ଦରକାର। ତେବେ ଆପଣ ଏହି ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ତେବେ ଏଇଟା ସମ୍ପୂର୍ଣ୍ଣ ଥିଲା ଆମର ୟୁଜି ପିଲାମାନଙ୍କ ପାଇଁ। ପିଜି ଏବଂ ଟେକ୍ନିକାଲ ପ୍ରଫେସନାଲ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଇଲିଜିବିଲିଟି କ୍ରାଇଟେରିଆ ଇ ମେଧାବୃତ୍ତି ସ୍କଲାରସିପ୍ରେ ସମାନ। ତେବେ ଆମେ ଦେଖିବା ନେକ୍ସଟ ସ୍କଲାରସିପ୍ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ କେଉଁମାନେ ପକାଇ ପାରିବେ। ନେକ୍ସଟରେ କ'ଣ ଅଛି? ଆମର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ଦେଖନ୍ତୁ, ସାଧାରଣତଃ ଏଇ ସ୍କଲାରସିପ୍ ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ, ଯାହାକି ଏଟା ଆମର ଓଡ଼ିଆ ଅନର୍ସ ଯେଉଁମାନେ ରଖିଥିବେ, ତେବେ ସେଇ ପିଲାମାନଙ୍କୁ ଏଇ ସ୍କଲାରସିପ୍ ପ୍ରୋଭାଇଡ଼ କରାହେବ। ଆପଣଙ୍କୁ ୱାନ୍ ଟାଇମ୍ ପ୍ରୋଭାଇଡ଼ କରାହେବ। କେତେ ଟଙ୍କା ନା 20,000। ଆପଣ ଅନ୍ୟ କୌଣସି ସ୍କଲାରସିପ୍ ପାଉଥିଲେ ମଧ୍ୟ ବା ପକାଇଥିଲେ ମଧ୍ୟ ଏ ସ୍କଲାରସିପ୍ ପାଇଁ ଆପଣ ଇଲିଜିବୁଲ୍ ହୋଇପାରିବେ। ଏବଂ ଯେଉଁମାନେ ୟୁଜି ପିଲା ବା ଯେଉଁମାନେ +3 ପଢ଼ୁଥିବେ କଲେଜରେ ଓଡ଼ିଆ ଅନର୍ସକୁ ନେଇକି ବା ଓଡ଼ିଆ ସବଜେକ୍ଟକୁ ଅନର୍ସ ରୂପେ ନେଇକି, ତେବେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା +2ରେ ସେମାନେ 60% ମାର୍କ ରଖିଥିବା ଦରକାର। ତେବେ ସିଏ ଏହି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପାଇଁ ଇଲିଜିବୁଲ୍ ହେବେ। ତା ସହିତ ଯଦି ପିଜି ପିଲାମାନଙ୍କ କଥା ଦେଖିବା, ତେବେ ତାଙ୍କୁ +3ରେ ଯିଏ ଓଡ଼ିଆ ଅନର୍ସ ନେଇଥିବେ, ତାଙ୍କୁ 60% ମାର୍କ +3ରେ ରଖିଥିବା ଦରକାର। ତେବେ ଯାଇକି ସିଏ ପିଜି ଯଦି ପଢ଼ିବେ, ଏହି ଯୋଜନା ପାଇଁ ବା ଏହି ସ୍କଲାରସିପ୍ ପାଇଁ ସିଏ ଇଲିଜିବୁଲ୍ ହୋଇପାରିବେ। ତା ସହିତ ଯଦି ପିଜି ପିଲା ବାହାରେ ଯାଇକି ମଧ୍ୟ ବା ଆଉଟସାଇଡ଼୍ ଅଫ୍ the ଷ୍ଟେଟ୍ରେ ପିଜି କରୁଥିବେ, ତେବେ ବି ସେ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ଏଇଠି ଗୋଟେ ମନେ ରଖିଥିବେ କି ଆମର ଏଇ ଭାଷାବୃତ୍ତି ବା ଏଇ ସ୍କିମ୍ଟି ବା ଏଇ ସ୍କଲାରସିପ୍ଟି ମିଳିବ ଯଦି ଆପଣ +2ରେ ସିଏଚ୍ଏସ୍ଇ ଦ୍ୱାରା କଣ୍ଡକ୍ଟ ହୋଇଥିବା ଏକ୍ଜାମକୁ ଆପିୟର କରିଥିବ ବା +2ରେ ସିଏଚ୍ଏସ୍ଇ ଦ୍ୱାରା କଣ୍ଡକ୍ଟ ହୋଇଥିବା ପରୀକ୍ଷା ଆପଣ ଦେଇଥିବେ, ତେବେ ଯାଇକି ଏହା ପାଇଁ ଇଲିଜିବୁଲ୍ ହୋଇପାରିବେ। ତା ସହିତ ଏଥିରେ ନମ୍ବର ଅଫ୍ ସ୍କଲାରସିପ୍ ଯଦି ଦେଖିବା, ଆମର 12,000 କ୍ୟାଣ୍ଡିଡେଟ୍କୁ ଚୟନ କରାହେବ ବା 12,000 କ୍ୟାଣ୍ଡିଡେଟ୍କୁ ପ୍ରୋଭାଇଡ଼ କରାହେବ 20,000 ଟଙ୍କା ୱାନ୍ ଟାଇମ୍, ମାନେ ଥରେ ମାତ୍ର ଦିଆହେବ। ସେଟା କାହାକୁ ଦିଆହେବ ନା ଆମର ୟୁଜି ପିଲାମାନଙ୍କୁ। ୟୁଜି ମାନେ ଯେଉଁମାନେ +3 ପଢ଼ୁଥିବେ, ତ 12,000 କ୍ୟାଣ୍ଡିଡେଟ୍କୁ ଚୟନ କରାହେବ। ଦେଖନ୍ତୁ, କହି ରଖୁଛି, ଏଇ ଯେଉଁ ସ୍କଲାରସିପ୍ ଆସିଛି, ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ସ୍କଲାରସିପ୍ ଯେଉଁଟା, ଆପଣ ଯେଉଁମାନେ ଫ୍ରେଶ୍ ପିଲା ସେଇମାନେ ପକାଇ ପାରିବେ। ରିନ୍ୟୁଆଲ୍ ପିଲା ପକାଇ ପାରିବେ ନାହିଁ ବା ରିନ୍ୟୁଆଲ୍ ଏବେ କରିପାରିବେ ନାହିଁ, ଯାହାକି ରିନ୍ୟୁଆଲ୍ ଡେଟ୍ ଆମର ଅଲରେଡ଼ି ସରିଯାଇଛି।
ଇ ମେଧାବୃତ୍ତି ସ୍କଲାରସିପ୍ର। ତେବେ ଆମର ପିଜି ପିଲାମାନଙ୍କ ପାଇଁ କେତୋଟି ସ୍କଲାରସିପ୍ ଅଛି ନା 300ଟି। ତେବେ ଆମର 300 ପିଲାଙ୍କୁ ଆମର ପିଜିରେ ବଛା ହେବ। ଏଇ 300 ପିଲାଙ୍କୁ ଆମର ଚୟନ କରାହେଇକି ବା ଯେଉଁମାନେ ମେରିଟ୍ ଲିଷ୍ଟରେ ନାଁ ଆସିବ, ତାଙ୍କର 20,000 ଟଙ୍କା ୱାନ୍ ଟାଇମ୍ ଦିଆହେବ। ତାପରେ ଅଛି ନେକ୍ସଟ ଲାଷ୍ଟ ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ନା ଆମର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଦେଖନ୍ତୁ, ଆମେ ଯଦି ଦେଖିବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଟା ସାଧାରଣତଃ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଅଛି, ଯେଉଁଟାକି ଆମର ଯଦି ଏଲିଜିବିଲିଟି ଦେଖିବା, ତେବେ ଏସବୁ ଏଲିଜିବିଲିଟି ଦିଆହେଇଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ପଢ଼ିକି ଶୁଣେଇ ଦେଉଛି। ଯଦି ଏଲିଜିବଲ୍ ହେଉଥାନ୍ତି, ତେବେ ପକାଇ ପାରିବେ। ପ୍ରଥମତଃ ଆପଣଙ୍କର ଫ୍ୟାମିଲି ମେମ୍ବର ଯଦି HIV ବା ଏଡ୍ସ ଆକ୍ରାନ୍ତ ହୋଇଥିଲେ, ତେବେ ଆପଣ ଏଲିଜିବଲ୍ ହୋଇପାରିବେ। ବା ଆପଣଙ୍କର ଫ୍ୟାମିଲି ଭିକ୍ଷାବୃତ୍ତି କରି ଚଳୁଥିବ, ତେବେ ପକାଇ ପାରିବେ। ତା ସହିତ ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ଯଦି କୌଣସି ଅଳିଆ କର୍ମଚାରୀ ହେଇଥିବେ ବା ଅଳିଆ ସଫା କରିବାରେ କର୍ମଚାରୀ ନିୟୋଜିତ ହୋଇଥିବେ, ତେବେ ଆପଣ ପକାଇ ପାରିବେ। ବା ଚାଇଲ୍ଡ ମ୍ୟାରେଜରେ ଯଦି ଆପଣ ରେସ୍କ୍ୟୁ ହେଇଥିବେ, ତାହା ମଧ୍ୟ ପକାଇ ପାରିବେ। ତା ସହିତ ଯଦି ଆପଣଙ୍କର କେବଳ ମା ଅଛନ୍ତି ବା ବାପା ଡେଥ୍ କରିଯାଇଛନ୍ତି, ତାହା ମଧ୍ୟ ଆପଣ ଏଲିଜିବୁଲ୍ ହୋଇପାରିବେ। ତେବେ ଏସବୁ ଆମର ଅଛି କ'ଣ ନା ଆପଣ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଏସବୁ ଏଲିଜିବିଲିଟି ଅଛି। ଏବଂ ଯଦି ଆପଣ ଟ୍ରାନ୍ସଜେଣ୍ଡର ବା ଆପଣ କହିବାକୁ ଗଲେ ଯେଉଁ କିନ୍ନର କ୍ୟାଟେଗୋରୀର ହୋଇଥିବେ, ତେବେ ମଧ୍ୟ ପକାଇ ପାରିବେ। ଏବଂ ପରମାନେଣ୍ଟ ଅଫ୍ ଓଡ଼ିଶାରେ ହୋଇଥିବା ଦରକାର। ୟୁଜି ଏବଂ ପିଜି ପିଲାଙ୍କୁ ଏହି ସ୍କଲାରସିପ୍ ପ୍ରୋଭାଇଡ଼ କରାହେବ। କେତେ ଦିଆହେବ ଆପଣଙ୍କୁ ନା ପର ଇୟର 20,000 ଟଙ୍କା ଲେଖାଏଁ ଦିଆହେବ। 3 ଇୟରରେ ଆପଣଙ୍କୁ 60,000 ଟଙ୍କା ମିଳିବ। ତେବେ ଯଦି ଦେଖିବା ଆମର ଏହାର ଆପ୍ଲାଏ ଡେଟ୍, ଯାହାକି ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। 14 10 ଅକ୍ଟୋବରରୁ ଏହାର ଆପ୍ଲାଏ ହୋଇଛି ଏବଂ ଲାଷ୍ଟ ଡେଟ୍ କେବେ ଅଛି ନା 13 11 ନଭେମ୍ବର ଆମର ଲାଷ୍ଟ ଡେଟ୍ ଏହାର ଅଛି। ତେବେ ଯେଉଁମାନେ ଏଲିଜିବଲ୍ ହେଉଥିବ, ସେମାନେ ପକାଇଦେବ ଏବଂ ଯେଉଁମାନେ ଏଲିଜିବଲ୍ ନ ହେଉଥିବ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାକି ତାଙ୍କର କିଛି ହେଲ୍ପ ହେଇଯିବ ବା ଫାଇନାନ୍ସିଆଲ ସପୋର୍ଟ ହେଇଯିବ। ତେବେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲକୁ ଲାଇକ୍ କରିଦେବେ, ଏହିପରି ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଇନଫର୍ମେସନ୍ ସହିତ। ଯଦି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତେବେ ମୋତେ କମେଣ୍ଟ କରିଦେବେ ବା ଟେଲିଗ୍ରାମ ଜଏନ୍ ହେଇକି କୋଶ୍ଚିନ୍ ପଚାରିପାରିବେ। ମୁଁ ଆପଣଙ୍କୁ ସବୁ ସେଠି ବୁଝେଇଦେବି ବା ସଲ୍ୟୁସନ୍ କରିଦେବି। ଟେଲିଗ୍ରାମରେ ପିଡିଏଫ୍ଟିକୁ ମୁଁ ସେୟାର କରିଦେବି, ଯାଇକି ସମ୍ପୂର୍ଣ୍ଣ ପଢ଼ିପାରିବେ। ରହିଲି, ଜୟ ଜଗନ୍ନାଥ।